ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଅଲରେଡ଼ି ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖିବା ଲଙ୍ଗ କୋଶ୍ଚିନ୍ ଆମର କ'ଣ ଦେଇଛି। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଓଡ଼ିଆ ଲୋକ ସାହିତ୍ୟରେ ଶ୍ରୀ ଜଗନ୍ନାଥ ଚେତନା କିପରି ପ୍ରତିଫଳିତ ହୋଇଛି ଆଲୋଚନା କର। ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସିବ। ଚାହେଲେ ଆମେ ଏହାର ଆନ୍ସର୍ କ'ଣ ଲେଖିବା, ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା। କ'ଣ ଲେଖିବାର ଆନ୍ସର୍? ଶ୍ରୀ ଜଗନ୍ନାଥ ହେଉଛନ୍ତି କିଏ ନା ଜଗତର ନାଥ। ସର୍ବଧର୍ମ ସମନ୍ୱୟର ସେ ପ୍ରତୀକ। ଭକ୍ତର ଭାବନା ଅନୁଯାୟୀ ସେ ଭିନ୍ନ ଭିନ୍ନ ରୂପ ଧାରଣ କରିଥାନ୍ତି। ସବୁ ଧର୍ମର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ସେ ବର୍ଷକରେ ଥରେ ମନ୍ଦିର ବାହାରକୁ ଆସନ୍ତି। ସେ କ'ଣ ନା ସବୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସେ କ'ଣ କରନ୍ତି ନା ବର୍ଷକୁ ଥରେ କ'ଣ କରନ୍ତି ନା ମନ୍ଦିର ବାହାରକୁ ଆସନ୍ତି। ସେ ହିଁ ଓଡ଼ିଶାର କ'ଣ ନା ରାଷ୍ଟ୍ରୀୟ ଦେବତା। ଜଗନ୍ନାଥଙ୍କ ପାଇଁ ଓଡ଼ିଶା ଅନ୍ୟ ରାଜ୍ୟରେ ଶ୍ରୀ ଜଗନ୍ନାଥ ଦେଶ ଭାବରେ କ'ଣ ନା ପରିଚିତ। ଭାରତର ବିଭିନ୍ନ ସ୍ଥାନରୁ ଭିନ୍ନ ସମୟରେ ବହୁ ସାଧୁ ସନ୍ଥ ଓ ଧର୍ମ ପ୍ରଚାରକ ସେମାନଙ୍କ ଧର୍ମର ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ଏଠାରେ କ'ଣ ନା ସମବେତ ହୋଇଥାନ୍ତି। ସେଥିପାଇଁ ଦ୍ୱୈତବାଦ, ଅଦ୍ୱୈତବାଦ, ଦ୍ୱୈତ ଦ୍ୱୈତବାଦ ଆଦି ବହୁ ବାଦର ଏଠାରେ କ'ଣ ନା ପ୍ରଚାର ଏଠାରେ ହୋଇଛି। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ବହୁ କିମ୍ବଦନ୍ତୀର ସୃଷ୍ଟି ହୋଇଛି। ମାନେ କ'ଣ ନା ଜଗନ୍ନାଥଙ୍କୁ ହିଁ କେନ୍ଦ୍ର କରି କ'ଣ କରାଯାଇଛି ନା ବହୁତ ଆମର ଯେଉଁ କିମ୍ବଦନ୍ତୀର ସୃଷ୍ଟି ହୋଇଛି। ପ୍ରତ୍ୟେକ ଓଡ଼ିଆଙ୍କ ନିକଟରେ ଶ୍ରୀ ଜଗନ୍ନାଥ ସର୍ବଦା କ'ଣ ନା ନମସ୍ୟ। ବର୍ତ୍ତମାନ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାରେ ନୁହନ୍ତି, ସମଗ୍ର ବିଶ୍ୱ ଦରବାରରେ ନିଜର ଆସନ ପ୍ରତିଷ୍ଠା କରିଛନ୍ତି। ମାନେ କ'ଣ ନା ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାରେ ହିଁ ସବୁଠାରୁ ବଡ଼ ଦେବତା ହେଇକି ନାହାନ୍ତି, ବିଶ୍ୱର ପ୍ରତ୍ୟେକ ଜାଗାରେ ସବୁଠାରୁ ବଡ଼ ଦେବତା ହେଉଛନ୍ତି କିଏ ନା ଶ୍ରୀ ଜଗନ୍ନାଥ। ଭାତୃଭାବର ପ୍ରଚାର, ଜାତିଭେଦର ବିଲୋପ, ଐକ୍ୟ ସ୍ଥାପନ ଆଦି ବୈଶିଷ୍ଟ୍ୟ ଯୋଗୁଁ ଜଗନ୍ନାଥ ଆଜି କ'ଣ ହୋଇଛନ୍ତି ନା ବିଶ୍ୱ ପ୍ରସିଦ୍ଧ ହୋଇଛନ୍ତି। ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଉତ୍କଳର ସ୍ଥିତି ଓ ଭିତ୍ତି ସଦା କ'ଣ ନା ଗତିଶୀଳ। ଜଗନ୍ନାଥଙ୍କୁ କେନ୍ଦ୍ର କରି ଉତ୍କଳର ପ୍ରଦେଶର ଜ୍ଞାନ, ବିଶ୍ୱାସ, ଦୀକ୍ଷା, କୃଷି, ବାଣିଜ୍ୟ, ମାଙ୍ଗଳିକ ଅନୁଷ୍ଠାନ, ପରମ୍ପରା ହେଉ, ନୌବାଣିଜ୍ୟ ହେଉ, ପ୍ରଜ୍ଞା ହେଉ, ପ୍ରଗତି ସବୁ କ'ଣ ନା ପରିଚାଳିତ। ମାନେ ଜଗନ୍ନାଥଙ୍କୁ କେନ୍ଦ୍ର କରି ଏହିସବୁ ଜିନିଷ କ'ଣ ଆମର ପ୍ରଚଳିତ। ସବୁର କେନ୍ଦ୍ରବିନ୍ଦୁ ହେଉଛନ୍ତି କିଏ ନା ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଉତ୍କଳୀୟ ସାଧାରଣ ଜନଜୀବନର ମୂଳ ଉତ୍ସ ଏବଂ ପ୍ରାଣକେନ୍ଦ୍ର। ଓଡ଼ିଶାବାସୀଙ୍କ ନିକଟରେ ଶ୍ରୀ ଜଗନ୍ନାଥ କେବଳ ଜଣେ ଦେବତା ନୁହନ୍ତି, ସେ ତାଙ୍କର ଭାଇ, ବନ୍ଧୁ, ସଖା, ଗୁରୁ, ଦେବତା ସବୁକିଛି। ମାନେ ଉତ୍କଳବାସୀଙ୍କ ନିକଟରେ ଜଗନ୍ନାଥ କେବଳ ଜଣେ ଦେବତା ନୁହନ୍ତି, ସେ ତାଙ୍କର ଭାଇ, ବନ୍ଧୁ, ସଖା, ଗୁରୁ ସବୁ ତାଙ୍କର। କିଏ ସେ ନା ଜଗତର ନାଥ ଜଗନ୍ନାଥ। ପ୍ରତ୍ୟେକ ଓଡ଼ିଆ ତା'ର ଦୈନନ୍ଦିନ ଜୀବନରେ ପ୍ରତ୍ୟେକ କାର୍ଯ୍ୟ ପାଇଁ ଜଗନ୍ନାଥଙ୍କୁ ସ୍ମରଣ କରିଥାଏ। ପରିବାରର ଜଣେ ବିଶ୍ୱସ୍ତ ସଦସ୍ୟ ପରି ସେ ତା'ର ଦୁଃଖ ସୁଖ ହସକାନ୍ଦରେ ତାଙ୍କୁ କ'ଣ ନା ସାଥୀ ଭାବରେ ଗ୍ରହଣ କରି ନେଇଥାଏ। ସେଥିପାଇଁ ଜଗନ୍ନାଥ ଓଡ଼ିଆମାନଙ୍କ ନିକଟରେ ଏତେ ପ୍ରିୟ ଏବଂ ଏତେ ଆପଣାର। ଲୋକକବି ନିଜ କଥା ପ୍ରକାଶ କରିବା ସମୟରେ ପରିବାର ମୁଖ୍ୟ ସଦସ୍ୟ ଭାବେ ଶ୍ରୀ ଜଗନ୍ନାଥଙ୍କୁ କଦାପି ଭୁଲିପାରେ ନାହିଁ। ମାନେ କ'ଣ ନା ଲୋକ କ'ଣ ନା ନିଜ କଥା ପ୍ରକାଶ କରିବା ସମୟରେ କ'ଣ ନା ପରିବାର ମୁଖ୍ୟ ସଦସ୍ୟ ଜଗନ୍ନାଥଙ୍କୁ କେବେ କଦାପି ଭୁଲିପାରେ ନାହିଁ। ଜଗନ୍ନାଥଙ୍କ ମହାନ୍ୟତା, ଅମୂଲ୍ୟ ଗୁଣରାଜିକୁ ପ୍ରଶଂସା କରି କୌଣସି କାର୍ଯ୍ୟ ଆରମ୍ଭରେ ସେ ଜଗନ୍ନାଥଙ୍କୁ ସ୍ମରଣ କରି କ'ଣ ଗାଇଥାଏ? ଏ ଧାଇଁ ମୁଁ ଧପଡ଼ି ତ ମୃଦଙ୍ଗେ ଦେଲି ହାତ, ପ୍ରଥମେ ବନ୍ଦିଲି ଯେ ଓଡ଼ିଶାର ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ ସମ୍ପର୍କରେ ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ କଥା ରହିଛି। ମାନେ କ'ଣ ନା ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦାରୁ ନିର୍ମାଣ ସମୟରେ ଯେଉଁ ବିଭିନ୍ନ କଥାମାନ ରହିଛି, ବିଭିନ୍ନ ପୁରାଣରେ ବିଭିନ୍ନ କଥାମାନ ରହିଛି। ଓଡ଼ିଶାର ଏହି କିମ୍ବଦନ୍ତୀର କ'ଣ ନା ଅଭାବ ନାହିଁ। ତେଣୁ ସେଇ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଗଢ଼ା ସମ୍ପର୍କରେ ଗୋଟିଏ ସ୍ଥାନରେ ଲୋକ କବି କ'ଣ ଗାଇଛନ୍ତି? ହାଣିଲି ମହାନିମ୍ବ ଭସାଇ ଦେଲି ଜଳେ, ସେ ଯାଇ ଲାଗିଲା ବାଙ୍କି ମୁହାଣରେ, ଦେବତା ବୋଲି ପୂଜା ଯେ ପାଇଲା ବଡ଼ ଦେଉଳରେ ହୋ। କୃଷକ କୃଷି କରିବା ସମୟରେ ମଧ୍ୟ ସେହି କାଳିଆର ମହତ୍ତ୍ୱ ବଖାଣିଛି। ରଥଯାତ୍ରା ପୂର୍ବରୁ 1200 ବଢ଼େଇ ସେହି ରଥ କାର୍ଯ୍ୟରେ ନିଯୁକ୍ତ ହୋଇଥାନ୍ତି। ତା'ର ଭୋଗ ରନ୍ଧନ କରିବାକୁ।
1300 ବ୍ରାହ୍ମଣ ଲାଗି ପଡ଼ିଥାନ୍ତି। ସେଇ କଥାକୁ କୃଷକ କ'ଣ କରୁଛନ୍ତି ନା ପ୍ରକାଶ କରିଛନ୍ତି। କାଳିଆ କାଳିଆ ତ ବୋଲନ୍ତି ଯାହାକୁ, 1200 ବଢ଼େଇ ତା ରଥ ଗଢ଼ିବାକୁ, 1300 ବ୍ରାହ୍ମଣ ତା ଭୋଗ ରାନ୍ଧିବାକୁ, ପହଣ୍ଡକେ ପାଟ ହୋ ମୁଚୁଳା କାଳିଆ ବସିବାକୁ ହୋ। କିପରି କ'ଣ ଅତି ସୁନ୍ଦର କବିତା ଭାବରେ ବର୍ଣ୍ଣନା ହୋଇଛି। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କ'ଣ ନା ବିଶ୍ୱ ପ୍ରସିଦ୍ଧ, ସମୟ ଜାଣିଛ। ଏହି ଯାତ୍ରା ଦେଖିବାକୁ ଭାରତ ବାହାରୁ ମଧ୍ୟ କ'ଣ ନା ବହୁ ଦର୍ଶକ କ'ଣ ନା ରୁଣ୍ଡ ହୋଇଥାନ୍ତି। ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ବିଜେ କରି କ'ଣ ନା ବଡ଼ଦାଣ୍ଡ ଅତିକ୍ରମ କରି ମାଉସୀ ଘରକୁ ଯାଇଥାନ୍ତି। ଲୋକକବି ସେହି ଦୃଶ୍ୟର ଦେଖିବାର ସୌଭାଗ୍ୟ ଲାଭ କରି କ'ଣ ଗାଇଛି? ଆଷାଢ଼ ମାସେ ଦେଖି ମେଘ ଘଡ଼ଘଡ଼ି, ବାହାରିଲେ ପ୍ରଭୁ ଯେ ନନ୍ଦିଘୋଷ ଚଢ଼ି। ନନ୍ଦିଘୋଷ ରଥ ଯେ ନନ୍ଦେରୀ ନନ୍ଦନ, ତାଳଧ୍ୱଜ ରଥେ ବିଜେ ଭାଇ ତ ବଳରାମ, ଦେବୀ ରଥେ ଚଢ଼ିଣ ସୁଭଦ୍ରା ଗୁଣ୍ଡିଚା ଗମନେ ହୋ। ଶ୍ରୀ ଜଗନ୍ନାଥ ସ୍ନାନ ମଣ୍ଡପ କାର୍ଯ୍ୟ ସାରି ଅଣସର ଘରେ କ'ଣ କରନ୍ତି ନା ପ୍ରବେଶ କରନ୍ତି। ତାଙ୍କ ସହିତ ଥାନ୍ତି କିଏ ନା ଶ୍ରୀ ବଳରାମ, ବଡ଼ ଭାଇ ଏବଂ ଭଉଣୀ ସୁଭଦ୍ରା। ଏହାର ବର୍ଣ୍ଣନା ଦିଆଯାଇଛି, କିପରି ଲେଖାଯାଇଛି ଦେଖିବା। ଶ୍ରୀ ଜଗନ୍ନାଥ ପ୍ରଭୁତ ସ୍ନାନ ମଣ୍ଡପରେ ଲକ୍ଷେ ଘଡ଼ା ପାଣି ଯେ ନିହୁଡ଼ନ୍ତି ଶିରେ। ମଥା ଗରୁ ହେଲେ ତ ହୋଇଲେ ମହାଜର, ଭଉଣୀ ସଙ୍ଗେ ସଙ୍ଗେ ଭାଇ ଗୋ ପଶିଲେ ଅଣସର ହୋ। ତାଙ୍କ ପାଖରେ ଜାତି ଭେଦଭାବ ଓ ଉଚ୍ଚ ନୀଚ ଭେଦଭାବ ନାହିଁ। ମାନେ ଜଗନ୍ନାଥଙ୍କ ପାଖରେ କୌଣସି ଜାତି ଧର୍ମ ଭେଦଭାବ କିଛି ନାହିଁ। ସେଥିପାଇଁ କ'ଣ କୁହାଯାଇଛି? କଲିକତାରେ ରାତି ନାହିଁ, ପୁରୁଷୋତ୍ତମରେ ଜାତି ନାହିଁ। ସେଥିପାଇଁ କ'ଣ ଗୋଟେ ଢଗରେ କ'ଣ ଲେଖା ହେଇଛି ନା କଲିକତାରେ କୌଣସି ଜାତି ନାହିଁ କି ନା କଲିକତାରେ କୌଣସି ରାତି ନାହିଁ, ପୁରୁଷୋତ୍ତମରେ କେଉଁଠି ଜାତି ନାହିଁ। ଓଡ଼ିଆ ଘରେ ବିଶ୍ୱାସ ଅଛି, କୌଣସି ଶୁଭ କାର୍ଯ୍ୟରେ ବାହାରିବା ସମୟରେ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରାଯାଏ। କାରଣ ପଥ ମଧ୍ୟରେ ବିପଦ ଆସିଲେ ବିପଦ ନାଶନ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ କ'ଣ ନା ସହାୟକ ହେବେ। ସେଥିପାଇଁ ଝୁଲଣା ସୁନ୍ଦରୀ ଲୋକକଥାରେ ଧନେଶ୍ୱର ବଣିକ ବାଣିଜ୍ୟ ଉଦ୍ଦେଶ୍ୟ ଯିବା ସମୟରେ ଜଗନ୍ନାଥଙ୍କୁ କ'ଣ କରିଛନ୍ତି ନା ସ୍ମରଣ କରିଛନ୍ତି। ଜଗନ୍ନାଥକୁ ସୁମରଣ କଲା ବୋଇଲ ଆହ ଜଗନ୍ନାଥ ରଖ, ବାଟରେ ପଡ଼ିବ ଯେବେଟି ଦୁଃଖ। ଏଇଭଳି କ'ଣ ନା ଜଗନ୍ନାଥ ବିଷୟରେ ଲେଖା ହୋଇଛି। ଜଗତର ନାଥ ବୋଲି ତାଙ୍କର ନାମ ଶ୍ରୀ ଜଗନ୍ନାଥ ହେଲେ ଓଡ଼ିଆବାସୀଙ୍କ ପାଇଁ ସେ ଆପଣାର ଓ ନିଜର। କାଞ୍ଚି ଯୁଦ୍ଧରେ କଳା ଘୋଡ଼ା ଧଳା ଚଢ଼ି ଶ୍ରୀ ଜଗନ୍ନାଥ ବଳଭଦ୍ର ଦୁଇ ଭାଇ ପୁରୁଷୋତ୍ତମ ଦେବଙ୍କୁ ଯୁଦ୍ଧରେ ସାହାଯ୍ୟ କରି ଓଡ଼ିଶାର ସମାନ ରକ୍ଷା ସହ ଗୌରବ ମଧ୍ୟ କ'ଣ କରିଛନ୍ତି ନା ରକ୍ଷା କରିଛନ୍ତି। ତେଣୁ ଓଡ଼ିଶାର ସମ୍ମାନ ଓ ମର୍ଯ୍ୟାଦା ନିର୍ଭର କରେ କ'ଣ ନା ଶ୍ରୀ ଜଗନ୍ନାଥଙ୍କ ସମ୍ମାନ ଉପରେ। ମାନେ କ'ଣ ନା ଓଡ଼ିଶାର ଯେଉଁ ସମ୍ମାନ ଓ ମର୍ଯ୍ୟାଦା କାହା ଉପରେ ନିର୍ଭର କରେ ନା ଶ୍ରୀ ଜଗନ୍ନାଥଙ୍କର ସମ୍ମାନ ଉପରେ ନିର୍ଭର କରିଥାଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ଓଡ଼ିଶାବାସୀଙ୍କ ନିକଟରେ ଏତେ ପରିଚିତ ଓ ଆତ୍ମୀୟ। ଜୀବନର ପ୍ରତିଟି କ୍ଷେତ୍ରରେ ଲୋକକବି ତେଣୁ ତାର ସୁଖ ଦୁଃଖ ଜଗନ୍ନାଥଙ୍କୁ କ'ଣ ନା ଜଣାଇ ନିଜର ଭକ୍ତି ପ୍ରାଣତାର ପରିଚୟ ଦେଇଛି। କ'ଣ ନା ନିଜର ସୁଖ ଦୁଃଖକୁ ଜଣାଇ କ'ଣ କରିଛି? ନିଜ ଭକ୍ତିର ପ୍ରମାଣ ଦେଇଛି। ତେବେ ଆଜିର ଲଙ୍ଗ କୋଶ୍ଚିନ୍ ଏଇଠି ସମାପ୍ତ ହୋଇଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ଏବଂ ନିଜର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଲଙ୍ଗ କୋଶ୍ଚିନ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।